ଯେହେତୁ ଆଲୋକ ଅନ୍ଧାର ରିଲେଟେଡ୍ ଇନଫର୍ମେସନ୍ ଇଏ କଲେକ୍ଟ କରେ କି ପିନିଆଲ୍ ଗ୍ରନ୍ଥି, ତ ପିନିଆଲ୍ ଗ୍ରନ୍ଥିକୁ ତୃତୀୟ ନୟନ ବା ଥାର୍ଡ଼ I କହନ୍ତି। ଦେଖ, ଏଇଟା ସ୍ୱତନ୍ତ୍ରତା 2ରେ ମୁଁ କହିବି ବୋଲିକି ଏଠି ଲେଖିଥିଲି। ଶରୀରରେ କିଛି ପରିବର୍ତ୍ତନ ଆସେ, ଯେଉଁଟାକି କହନ୍ତି ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର ଡେଭଲପ୍ ହେଇଥାଏ। ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜି ସେଇ ଦଶମ ଶ୍ରେଣୀର ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ, ଯେଉଁଟା ନିୟନ୍ତ୍ରଣ ସମନ୍ୱୟ, ସେଇ ଚାପ୍ଟରକୁ ଡିସ୍କସନ୍ କଣ୍ଟିନ୍ୟୁ କରିବା। ତ ଆମର ଅନ୍ତଃସ୍ରାବୀ ତନ୍ତ୍ର ଉପରେ ଡିସ୍କସନ୍ ଚାଲିଛି, ଯେଉଁଟାକି ପ୍ରାଣୀମାନଙ୍କର ରାସାୟନିକ ନିୟନ୍ତ୍ରଣ ସମନ୍ୱୟ କଥା ଡିସ୍କସନ୍ ଚାଲିଛି। ପ୍ରାଣୀମାନଙ୍କର ନିୟନ୍ତ୍ରଣ ସମନ୍ୱୟ ଦୁଇଟି ପଦ୍ଧତିରେ ହୁଏ, ସ୍ନାୟବିକ ପଦ୍ଧତି, ରାସାୟନିକ ପଦ୍ଧତି। ରାସାୟନିକ ପଦ୍ଧତିରେ ଯେଉଁ ତନ୍ତ୍ର ଦ୍ୱାରା ବା ଯେଉଁ ଅଙ୍ଗ ସଂସ୍ଥାନ ଦ୍ୱାରା ହୁଏ, ତାହାକୁ କହନ୍ତି ଅନ୍ତଃସ୍ରାବୀ ତନ୍ତ୍ର। ଅନ୍ତଃସ୍ରାବୀ ତନ୍ତ୍ରରେ ବହୁତ ଗୁଡ଼ା ଅନ୍ତଃସ୍ରାବୀ ଗ୍ରନ୍ଥି ରହିଛି। ତା ଭିତରୁ ପିଟ୍ୟୁଟାରୀ ଗ୍ରନ୍ଥି ଉପରେ ଅଲରେଡ଼ି ଡିସ୍କସନ୍ ସରିଛି। ତ ନେକ୍ସଟ ପାର୍ଟ ବର୍ତ୍ତମାନ ପିନିଆଲ୍ ଗ୍ରନ୍ଥି ଉପରେ ମୁଁ ଡିସ୍କସନ୍ କରିବି। ଦେଖ, ପିନିଆଲ୍ ଗ୍ରନ୍ଥି ୟାର ଏଇ ପଏଣ୍ଟ ଉପରେ ଡିସ୍କସନ୍ କରିବାର ଅଛି: ଅବସ୍ଥିତି, ଆକାର, ଓଜନ, ହରମୋନ୍, ତାର କାର୍ଯ୍ୟ, ସ୍ୱତନ୍ତ୍ରତା 1, ସ୍ୱତନ୍ତ୍ରତା 2। ଦେଖ, ପିନିଆଲ୍ ଗ୍ରନ୍ଥିର ସ୍ୱତନ୍ତ୍ର କଥା କିଛି ଅଛି, ଦୁଇଟା ଅଛି, ଲାଷ୍ଟକୁ ସେଇଟା କହିବି ମୁଁ। ତ ଏଇ ଉପରେ ଡିସ୍କସନ୍ କରିବି। ଦେଖ, ପୁରା ଆରାମସେ ସବୁ ଜିନିଷ ଭିଡ଼ିଓ ଶେଷ ବେଳକୁ ମନେ ରହିଯିବ। ତ ରିକ୍ୱେଷ୍ଟ ଏତିକି, ଶେଷ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରିବନି କି ମଝିରୁ ଛାଡ଼ିକି ଯିବ ନାହିଁ। ଦେଖ, ଫାଷ୍ଟ ଯେ ଅବସ୍ଥିତି। ଦେଖ, ପିନିଆଲ୍ ଗ୍ରନ୍ଥିର ଅବସ୍ଥିତି ମନେ ରଖିବ, ଆମର ଯେଉଁ ଅଗ୍ର ମସ୍ତିଷ୍କ ରହିଛି, ଅଗ୍ର ମସ୍ତିଷ୍କର ଛାତରେ, ଅଗ୍ର ମସ୍ତିଷ୍କର ଛାତରେ। ଦେଖ, ମୁଁ କହିଦେଉଛି, ପୁଣି ଥରେ କହୁଛି, ଏଇଟା ବହୁତ ଥର ମୁଁ କହିଛି, ଆମର ଚାରିଟା ଅଂଶକୁ ଏମିତି ଜାଗା ଆମେ ମନେ ରଖିପାରିବା, ଏଇ ପ୍ରକାର ଜାଗାରେ ସେମାନେ ରହିଛନ୍ତି। ଦେଖ, ଚାରୋଟି ଜିନିଷ କ'ଣ ନା ପୁରା ଉପରେ ରହିଲା ପିନିଆଲ୍ ଗ୍ରନ୍ଥି, ତାପରେ ଅଛି ଥାଲାମସ୍, ତାପରେ ଅଛି ହାଇପୋଥାଲାମସ୍, ତାପରେ ପିଟୁଟାରୀ ଗ୍ରନ୍ଥି ହେଲା। ତ ଏଇ ଚାରିଟା କଥା ମୁଁ ଆଗରୁ ବହୁତ ଥର କହିଛି ଯେ ପୁରା ଉପରେ ଅଗ୍ର ମସ୍ତିଷ୍କରେ, ଏସବୁ ଅଗ୍ର ମସ୍ତିଷ୍କର ଛାତରେ ଉପରେ ପୁରା ରହିଛି ପିନିଆଲ୍ ଗ୍ରନ୍ଥି, ତା ତଳକୁ ଥାଲାମସ୍ ଅଛି, ତା ତଳକୁ ହାଇପୋଥାଲାମସ୍, ଥାଲାମସ୍ ତଳକୁ ହାଇପୋଥାଲାମସ୍, ତା ତଳକୁ ସର୍ବ ନିମ୍ନରେ ରହିଛି ପିଟୁଟାରୀ ଗ୍ରନ୍ଥି। ଯାହା ବି ହେଉ, ପିଟୁଟାରୀ ଗ୍ରନ୍ଥି ଉପରେ ଡିସ୍କସନ୍ ସରିଛି, ଯାହାକୁ ମାଷ୍ଟର ଗ୍ରନ୍ଥି କହନ୍ତି, ସେସବୁ କଥା ସରିଛି। ତ ବର୍ତ୍ତମାନ ପିନିଆଲ୍ ଗ୍ରନ୍ଥି ଉପରେ ଡିସ୍କସନ୍ କରିବା। ଦେଖ, ଏଇ ଯେ ପିନିଆଲ୍ ଗ୍ରନ୍ଥିର ଅବସ୍ଥିତି ଜାଣିଗଲେ କେଉଁଠି ନା ଅଗ୍ର ମସ୍ତିଷ୍କର ଛାତରେ, ଅଗ୍ର ମସ୍ତିଷ୍କର ଛାତରେ ରହିଛି ପିନିଆଲ୍ ଗ୍ରନ୍ଥି, ଅଗ୍ର ମସ୍ତିଷ୍କର ଛାତରେ ଗଲା। ଆକାର ଦେଖ, ଏହାର ଆକାର ଅତ୍ୟନ୍ତ ଛୋଟ, ଏହାର ଆକାର ଅତ୍ୟନ୍ତ ଛୋଟ। ଦେଖ କେତେ ଛୋଟ, ବର୍ତ୍ତମାନ ତା ଓଜନ ଲେଖିଲେ ଅନୁମାନ କରିପାରିବ। ଏହାର ଓଜନ ହେଉଛି କେତେ ନା 150 ମିଲିଗ୍ରାମ। ମନେ ରଖିବ, ମିଲିଗ୍ରାମ, MG, 150 milligram, 150 mg, ଗ୍ରାମ ନୁହେଁ, ମିଲିଗ୍ରାମ। 1 ଗ୍ରାମ 1000 ମିଲିଗ୍ରାମ, ତ 150 ମିଲିଗ୍ରାମ ମାତ୍ର, ଅତ୍ୟନ୍ତ ଛୋଟ, ସେଇଥିପାଇଁ କୁହାଯାଉଛି। ଆଚ୍ଛା, ତାମାନେ ଖାଲି ଆଖିରେ ଦେଖାଯିବନି ସେ ନୁହେଁ, ଖାଲି ଆଖିରେ ଦେଖାଯିବ। ତାପରେ ଦେଖ ହରମୋନ୍, କେଉଁ ହରମୋନ୍ କ୍ଷରଣ ହୁଏ ମନେ ରଖିବ। ପିନିଆଲ୍ ଗ୍ରନ୍ଥିରୁ ଯେଉଁ ହରମୋନ୍ କ୍ଷରଣ ହୁଏ ତା ନାଁ ହେଲା melatonin, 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 melatonin. Tannin, tannin word ଗୋଟେ ଥିଲା। ଟାନିନ୍ ମାନେ କ'ଣ? ଖଇର, ସେଟା ଉଦ୍ଭିଦର ରେଚିତ ପଦାର୍ଥ। ତ ସେ ଟାନିନ୍ ସହିତ ୟାକୁ କନଫ୍ୟୁଜନ୍ ହେବନି। ଇଏ ହେଲା ମେଲାଟୋନିନ୍। ମେଲାଟୋନିନ୍ ହେଉଛି ପିନିଆଲ୍ ଗ୍ରନ୍ଥିରୁ କ୍ଷରିତ ହରମୋନ୍ର ନାଁ। ଦେଖ କାର୍ଯ୍ୟ, ହରମୋନ୍ ମେଲାଟୋନିନ୍ ଦ୍ୱାରା ତିନିଟା କାର୍ଯ୍ୟ ତୁମେ ମନେ ରଖିବ। କାହା କାହା ଉପରେ ପ୍ରଭାବ ପକାଏ ନା ଏକରେ ଯୁବ କ୍ରାନ୍ତି ଉପରେ ପ୍ରଭାବ ପକାଏ, ଦୁଇରେ ଡିମ୍ବୋତ୍ସର୍ଗ ବା ଡିମ୍ବୋଦୟ ହେବା ଉପରେ ପ୍ରଭାବ ପକାଏ, ତିନିରେ ନିଦ୍ରା ଉପରେ ପ୍ରଭାବ ଏହାର ରହିଛି। ତ କାହା କାହା ଉପରେ ରହିଛି ମୁଁ ଖାଲି ଟିକେ ଲେଖିଦେଉଛି। ଦେଖ, ଯୁବକ୍ରାନ୍ତି କାହାର କାର୍ଯ୍ୟ ଏଟା ନା ମେଲାଟୋନିନ୍ ହରମୋନ୍ର କାର୍ଯ୍ୟ, ସେଇଟାକୁ ଆମେ ପିଟୁଟାରୀ ଗ୍ରନ୍ଥିର କାର୍ଯ୍ୟ ବୋଲିକି ନା ସରି କ'ଣ ପିନିଆଲ୍ ଗ୍ରନ୍ଥିର କାର୍ଯ୍ୟ ଆମେ କହିପାରିବା, କିଛି ନାହିଁ, ଏ ମେଲାଟୋନିନ୍ ହରମୋନ୍ର କାର୍ଯ୍ୟ। ଆଚ୍ଛା, ଦେଖ ଯେ ଯୁବକ୍ରାନ୍ତି ଉପରେ ପ୍ରଭାବ ରହିଛି, ତାପରେ ରହିଲା କାହା ଉପରେ ନା ରହିଲା ଡିମ୍ବୋଦୟ, ଡିମ୍ବ ଉଦୟ, ଡିମ୍ବୋଦୟ ମୁଁ ବୁଝେଇଦେବି, ଡିମ୍ବୋଦୟ ବା ତାକୁ କହନ୍ତି ଡିମ୍ବୋତ୍ସର୍ଗ, ଡିମ୍ବୋତ୍ସର୍ଗ, ଡିମ୍ବୋତ୍ସର୍ଗ। ଆଉ ଥାର୍ଡ଼ ହେଲା, ଏକରେ ହେଲା ଯୁବକ୍ରାନ୍ତି, ଦୁଇରେ ଡିମ୍ବୋଦୟ ବା ଡିମ୍ବୋତ୍ସର୍ଗ, ଆଉ ଥାର୍ଡ଼ ହେଲା ନିଦ୍ରା ଉପରେ ପ୍ରଭାବ ରହିଛି। ଦେଖ, ଯୁବକ୍ରାନ୍ତି କ'ଣ ନା ମୁଁ କହିଥିଲି ଯେ ଆମର ବିଶେଷ କରି ପୁରୁଷମାନଙ୍କର ବୟସ 12-13 ପାଖାପାଖି ବର୍ଷ ବୟସ ହେଲେ ଶରୀରରେ କିଛି ପରିବର୍ତ୍ତନ ଆସେ, ଯେଉଁଟାକି କହନ୍ତି ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର ଡେଭଲପ୍ ହେଇଥାଏ ବା ଯାହାକୁ କହୁଛନ୍ତି ଗୌଣ ଲିଙ୍ଗୀୟ ଲକ୍ଷଣ।
ଗୌଣ ଲିଙ୍ଗୀୟ ଲକ୍ଷଣ। ୟେସ୍, ଗୌଣ ଲିଙ୍ଗୀୟ ଲକ୍ଷଣ ପ୍ରକାଶ ପାଇଥାଏ ପୁରୁଷ ନାରୀ ଉଭୟଙ୍କର। ପୁରୁଷମାନଙ୍କର ହଁ 10ରୁ 11ରୁ 12 ବର୍ଷ ଭିତରେ ହୁଏ, ଆଉ 12ରୁ 13, ଏମିତି 11, 12, 13 ଏଇ ବର୍ଷରେ ହୁଏ। ଆଉ ଝିଅ ବା ନାରୀମାନଙ୍କର ସେଇଟା ବର୍ଷେ ପୂର୍ବରୁ ହେଇଥାଏ। ତ ସେଇ ଯେଉଁ ପରିବର୍ତ୍ତନ ଗୁଡ଼ା ହୁଏ, ସେଇଟାକୁ କହୁଛନ୍ତି ଯୁବକ୍ରାନ୍ତି ବା ପ୍ୟୁବର୍ଟି। ତାରି ଉପରେ ପ୍ରଭାବ ରହିଛି ଏହାର। ଡିମ୍ବୋଦୟ ବା ଡିମ୍ବୋତ୍ସର୍ଗ, ଦେଖ, ମୁଁ କହିଥିଲି ଡିମ୍ବାଶୟ ପୁଟିକା ଡିମ୍ବାଶୟ ଭିତରେ ଅଛି। ଆଉ ଡିମ୍ବାଶୟ ଭିତରେ ଯେଉଁ ଡିମ୍ବାଶୟ ପୁଟିକା ଅଛି, ତା ଭିତରେ ଡିମ୍ବାଣୁ ସୃଷ୍ଟି ହୁଏ। ଡିମ୍ବାଣୁ ମେଚ୍ୟୁର ହେଲା ପରେ ସେ ଡିମ୍ବାଶୟ ପୁଟିକାରୁ ଡିମ୍ବାଣୁ ବାହାରିବାଟାକୁ କହୁଛନ୍ତି ଡିମ୍ବୋଦୟ ବା ଡିମ୍ବୋତ୍ସର୍ଗ। ମୁଁ ଏଇଟା କହିଥିଲି, ଆମର ଯେଉଁ ଥିଲା ଲ୍ୟୁଟିନାଇଜିଂ ହରମୋନ୍ ଆଉ ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍, ସେ ଦୁଇଟା କଥା ବେଳେ ମୁଁ କହିଥିଲି। ପିଟୁଟାରୀ ଗ୍ରନ୍ଥିରୁ ସେ ଦୁଇଟା କ୍ଷରିତ ହୁଏ, ସେଠି ମୁଁ କହିଥିଲି। ତ ଡିମ୍ବୋତ୍ସର୍ଗ ଉପରେ ପ୍ରଭାବ ମଧ୍ୟ ମେଲାଟୋନିନ୍ର ରହିଛି। ତାପରେ ଦେଖ, ନିଦ୍ରା ଉପରେ ପ୍ରଭାବ ରହିଛି କେମିତି? ଦେଖ, କେତେବେଳେ ନିଦ ଆସିବ, କେତେବେଳେ ନିଦ ଆସିବ ନାହିଁ ବା ନିଦ ଭାଙ୍ଗିବ, ତ ଇଏ କଥାକୁ ନିୟନ୍ତ୍ରଣ କରେ ମେଲାଟୋନିନ୍ ହରମୋନ୍। ଦେଖ, ଇଏ ଯେଉଁ ପିନିଆଲ୍ ଗ୍ରନ୍ଥି, ମନେ ରଖିବ, ପିନିଆଲ୍ ଗ୍ରନ୍ଥି ଆଲୋକ ଏବଂ ଅନ୍ଧାର ସମ୍ପର୍କିତ ଇନଫର୍ମେସନ୍କୁ ଇଏ ଗ୍ରହଣ କରିଥାଏ, କଲେକ୍ଟ କରେ। ତ ସେଇ ଅନୁଯାୟୀ ତା'ର ହରମୋନ୍ ମେଲାଟୋନିନ୍ କ୍ଷରଣ ହୁଏ। ତ ସେ ମେଲାଟୋନିନ୍ ହରମୋନ୍ର ପ୍ରଭାବରେ ନିଦ୍ରା ଆମର ଡିପେଣ୍ଡ କରେ, କେତେବେଳେ ନିଦ ଆସିବ, କେତେବେଳେ ଆସିବ, ମାନେ କେତେବେଳେ ନିଦ ଭାଙ୍ଗିବ, ସେ କଥା ନିର୍ଭର କରେ ମେଲାଟୋନିନ୍ ହରମୋନ୍। ମେଲାଟୋନିନ୍ ହରମୋନ୍ର ପ୍ରଭାବ ତା ଉପରେ ରହିଛି। ଦେଖ, ଏଇ ଯେଉଁ ଆଲୋକ ଏବଂ ଅନ୍ଧାର ସମ୍ପର୍କରେ ଇନଫର୍ମେସନ୍ କଲେକ୍ଟ କରିବା କାମ ଯେହେତୁ ପିନିଆଲ ଗ୍ରନ୍ଥିର, ତ ଦେଖ, ଆଲୋକ ଅନ୍ଧାର ରିଲେଟେଡ଼ କାମ ଆମର କିଏ କରେ? ଆଖି କରେ। ତ ସେଇଥିପାଇଁ ଯେହେତୁ ଆଲୋକ ଅନ୍ଧାର ରିଲେଟେଡ଼ ଇନଫର୍ମେସନ୍ ଇଏ କଲେକ୍ଟ କରେ କିଏ? ପିନିଆଲ ଗ୍ରନ୍ଥି। ତ ପିନିଆଲ ଗ୍ରନ୍ଥିକୁ ତୃତୀୟ ନୟନ ବା ଥାର୍ଡ଼ I କହନ୍ତି। ଦେଖ, ଏଇଟା ସ୍ୱତନ୍ତ୍ରତା 2ରେ ମୁଁ କହିବି ବୋଲିକି ଏଠି ଲେଖିଥିଲି ଯେ ପିନିଆଲ ଗ୍ରନ୍ଥିକୁ ତୃତୀୟ ନୟନ କୁହାଯାଏ। ତୃତୀୟ ନୟନ ବା ଇଂଲିଶରେ ଆମେ କହିପାରିବା ଥାର୍ଡ଼ I, third I କୁହାଯାଏ। କାହିଁକି ହେଉଛି ନା ଲାଇଟ୍ ଆଣ୍ଡ ଡାର୍କ ଉପରେ ଇନଫର୍ମେସନ୍ ହିଁ କଲେକ୍ଟ କରୁଛି। ଆଚ୍ଛା, ତାପରେ ଦେଖ, ସ୍ୱତନ୍ତ୍ରତା 1 ଯେଉଁଟା ମୁଁ ଛାଡ଼ି ଦେଇଛି ଯେ ଯେହେତୁ ଇଏ ନିଦ୍ରା ଉପରେ ପ୍ରଭାବ ୟାର ରହିଛି, ତ ପିନିଆଲ ଗ୍ରନ୍ଥିକୁ ଜୈବିକ ଘଡ଼ି କହନ୍ତି। ଜୈବିକ ଘଡ଼ି ମନେ ରଖିବେ, ବହିରେ ଅଛି, ପରୀକ୍ଷାରେ ପଡ଼ିବ, ବା ବାୟୋଲୋଜିକାଲ କ୍ଲକ୍, ଜୈବିକ ଘଡ଼ି ବା ବାୟୋଲୋଜିକାଲ କ୍ଲକ୍ କାହିଁକି କହୁଛନ୍ତି ନା ଯେହେତୁ ନିଦ୍ରା ଉପରେ ପ୍ରଭାବ ରହିଛି ଏହାର। ନିଦ୍ରା ମାନେ ନିଦ କେତେବେଳେ ଆସିବ, ନିଦ କେତେବେଳେ ଭାଙ୍ଗିବ, ସେ କଥାକୁ କଣ୍ଟ୍ରୋଲ କରୁଛି ପିନିଆଲ ଗ୍ରନ୍ଥିର କ୍ଷରିତ ମେଲାଟୋନିନ୍ ହରମୋନ୍। ତ ସେଇଥିପାଇଁ ୟାକୁ ଜୈବିକ ଘଡ଼ି ବୋଲି କହନ୍ତି। ତ ଏତିକି ଥିଲା ପିନିଆଲ ଗ୍ରନ୍ଥି ଉପରେ। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଥାଇରଏଡ଼, ପାରାଥାଇରଏଡ଼, ତାପରେ ଏମିତି ଚାଲିବ।